ମଙ୍ଗଳବାର ଦିନ ସାରସ୍ଵତ ବିଦ୍ୟା ମନ୍ଦିର ପରିସରରେ ଶିଶୁ ଦିବସ ଓ ସମର୍ପଣ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ଶିଶୁମାନଙ୍କ ମଧ୍ୟରେ କୌତୁକ ପୋଷାକ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ବିଚାରକ ରୂପେ ଯୋଗ ଦେଇଥିଲେ ଦୋଳମଣ୍ଡପ ସାହି ୟୁପି ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲିଙ୍ଗରାଜ ଷଡ଼ଙ୍ଗୀ, ନାଟକ ନିର୍ଦ୍ଦେଶକ ହରେକୃଷ୍ଣ ମିଶ୍ର, କବି ଓ କଳାକାର ବାଳକୃଷ୍ଣ ବେହେରା, ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର, ସମ୍ପାଦକ ଗୌରହରି ସାହୁ, ସଭ୍ୟ ସୁନୀଲ କୁମାର ମିଶ୍ର ଓ ପ୍ରଧାନାଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ବିଦ୍ୟାଳୟ ତରଫରୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆଚାର୍ଯ୍ୟ ଶର୍ମିଷ୍ଠା ମିଶ୍ର, କଳ୍ପନା ଦାସ, କବିତା ପୃଷ୍ଟି, ମୀନା କୁମାରୀ ମହାପାତ୍ର, ରୋଜାଲିନ ପଟ୍ଟନାୟକ, ପୁଷ୍ପାଞ୍ଜଳି ପାତ୍ର, ମୂର୍ଚ୍ଛନା ତୃପ୍ତି ବୈଶାଖ, ଶୁଭଲକ୍ଷ୍ମୀ ସାହୁ, ସରସ୍ୱତୀ ମହାପାତ୍ର, ପୂର୍ଣ୍ଣିମା ସାହୁ, ରିନିବାଳା ପ୍ରଧାନ, ବାସନ୍ତୀ ପ୍ରଧାନ, ସୁମିତ୍ରା ସାହୁ, ମଧୁସ୍ମିତା ବାରିକ ପ୍ରମୁଖ। କୌତୁକ ବେଶ ପ୍ରତିଯୋଗିତାରେ ବିଦ୍ୟାଳୟର ବିଭିନ୍ନ ବିଭାଗରେ ମୋଟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା ପୁରସ୍କାର ବିତରଣ ଉତ୍ସବରେ ପୁରସ୍କାର ପ୍ରଦାନ କରାଯିବ।
ମୁଁ ହେଉଛି କାଳନ୍ଦୀ ଚରଣ ପଲେଇ, ସାରସ୍ୱତୀ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ। ଆଜି ଶିଶୁ ଦିବସ ହେଉଛି ଶିଶୁମାନଙ୍କର ଆମର ପ୍ରତିଭାର ବିକାଶ କରିବା, ମାନେ ଶିଶୁମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ସେଇଟାକୁ ଆମେ ପିଲାଙ୍କ ମାଧ୍ୟମରେ ଏଠି ବିଭିନ୍ନ କୌତୁକ ପୋଷାକ ବା ଫ୍ୟାନ୍ସି ଡ୍ରେସ୍ ପ୍ରୋଗ୍ରାମ କରିକିରି ତାଙ୍କ ଭିତରେ ଅନ୍ତର୍ନିହିତ ଶକ୍ତିର ଗୁଣର ବିକାଶ କରାଯାଉଛି, ଯାହାଫଳରେ ସେମାନେ ଭବିଷ୍ୟତରେ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବେ କି ଭଲ ଗୋଟେ କଳାକାର ହେଇକି ବାହାରିବେ। ତେଣୁ ଏଇ ଦିନ ପିଲାଦିନୁ ତାଙ୍କର ଆମେ ଅଭ୍ୟାସ କରୁଛୁ, ଯାହାଫଳରେ ତାଙ୍କର ଗୁଣର ବିକାଶ ସେଠି ହେଇପାରିବ। ଆଉ ଭବିଷ୍ୟତରେ ତାଙ୍କ କ'ଣ ହେବା ପାଇଁ ଏଠି ସେମାନେ ନିର୍ଣ୍ଣୟ କରିପାରିବେ, ଆମର ଏଇ କାର୍ଯ୍ୟକ୍ରମଟା ଭଲ ହେଉଛି ବା ଏଇ କାମଟା ମୋର ଭଲ ହେଉଛି, ଭବିଷ୍ୟତରେ ସେମାନଙ୍କର କାମରେ ଏଇଟା ଲାଗିବ।